ମୋଦିଙ୍କ ବିନା 150 ଆସନ ବି ଜିତିପାରିବ ନାହିଁ ବିଜେପି। ଆଜ୍ଞା ହଁ, ବିଜେପି ସାଂସଦ ନିଶିକାନ୍ତ ଦୁବେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଳର ମଜବୁରି ମାନେ ବାଧ୍ୟବାଧକତା, କାରଣ ତାଙ୍କ ବିନା ଏହା 2019ରେ ଲୋକସଭା ନିର୍ବାଚନରେ 150 ଆସନ ମଧ୍ୟ ଜିତିପାରିବ ନାହିଁ ଭାରତୀୟ ଜନତା ପାର୍ଟି। ଏହି ମନ୍ତବ୍ୟ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ବୟାନରୁ ପୃଷ୍ଠଭୂମି ହୋଇ ଆସିଛି ଯେ 75 ବର୍ଷ ବୟସ ପରେ ନେତାଙ୍କୁ ପଦରୁ ହଟିବାକୁ ପଡ଼ିବ। ଭାଗବତଙ୍କ ମନ୍ତବ୍ୟକୁ ପ୍ରସଙ୍ଗ ବାହାନାରେ ନିଆଯାଇଛି ଯେ ବୋଲି ଆରଏସ୍ଏସ୍ର ଗୁରୁତ୍ୱାରୋପ ରହିଛି। ଦୁବେ କହିଛନ୍ତି ଯେ ମୋଦି ଆଗାମୀ 2 ଦଶନ୍ଧି ପାଇଁ କୌଣସି ସ୍ଥାନକୁ ଯିବେ ନାହିଁ। ପ୍ରଧାନମନ୍ତ୍ରୀ ମୋଦି ଆଗାମୀ 15-20 ବର୍ଷ ପାଇଁ ଦଳକୁ ନେତୃତ୍ୱ ଦେବେ, କାରଣ ଦଳ ପାଖରେ କୌଣସି ବିକଳ୍ପ ନାହିଁ। ବିଜେପିର ବାଧ୍ୟବାଧକତା ହେଉଛନ୍ତି ମୋଦି। ମୋଦି ବିନା 150 ଆସନ ମଧ୍ୟ ପାଇବା କଷ୍ଟକର ହେବ। ଭାଗବତ ଆରଏସ୍ଏସ୍ ଆଦର୍ଶବାଦୀ ମୋରୋପନ୍ତ ପିଙ୍ଗଲକୁ ଉଦ୍ଧୃତ କରି କହିଥିଲେ ଯେ ଯଦି ଆପଣଙ୍କୁ 75 ବର୍ଷ ବୟସ ହେବା ପରେ ସାଲ ସହିତ ସମ୍ମାନିତ କରାଯାଏ, ତେବେ ଏହାର ଅର୍ଥ ହେଉଛି ଆପଣଙ୍କୁ ଏବେ ଅବସର ନେବା ଉଚିତ। ଆପଣ ବୃଦ୍ଧ, ଦୂରେଇ ଯାଆନ୍ତୁ ଏବଂ ଅନ୍ୟମାନଙ୍କୁ ଆସିବାକୁ ଦିଅନ୍ତୁ। ବିରୋଧୀ ଦଳ 9 ଜୁଲାଇରେ ନାଗପୁରରେ ବରିଷ୍ଠ ଆରଏସ୍ଏସ୍ ନେତା ମୋରୋପନ୍ତ ପିଙ୍ଗଲଙ୍କ ଉପରେ ଏକ ପୁସ୍ତକ ଉନ୍ମୋଚନ ଅବସରରେ ଏହି ମନ୍ତବ୍ୟକୁ ବ୍ୟାଖ୍ୟା କରି କହିଥିଲେ ଯେ ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଏକ ପରୋକ୍ଷର ପ୍ରଚେଷ୍ଟା ଥିଲା, ଯିଏ ଏହି ସେପ୍ଟେମ୍ବରରେ 75 ବର୍ଷ ବୟସରେ ପାଦ ଦେଉଛନ୍ତି। ଦୁବେ ତାଙ୍କ ପୂର୍ବ ବିବୃତ୍ତିକୁ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଏବଂ ଦିଲ୍ଲୀରେ କୌଣସି ପଦବୀ ଖାଲି ନାହିଁ। ଗୋଣ୍ଡାର ସାଂସଦ କହିଛନ୍ତି ଯେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଗାମୀ 15-20 ବର୍ଷ ପାଇଁ କେନ୍ଦ୍ରୀୟ ବିଜେପି ନେତା ଭାବରେ ଦେଖନ୍ତି। ମୋଦିଙ୍କ ନେତୃତ୍ୱରେ 2029 ଲୋକସଭା ନିର୍ବାଚନ ଲଢ଼ିବା ବିଜେପି ପାଇଁ ବାଧ୍ୟବାଧକତା ଏବଂ ବିଜେପି ତାଙ୍କ ନେତୃତ୍ୱରେ ଲଢ଼ିବାକୁ ପଡ଼ିବ। ଯୋଗୀ ଆଦିତ୍ୟନାଥଙ୍କ ବର୍ଦ୍ଧିତ ଲୋକପ୍ରିୟତା ଏବଂ କିଛି ମହଲ ତାଙ୍କୁ ମୋଦିଙ୍କ ଉତ୍ତରାଧିକାରୀ ଭାବରେ ଉପସ୍ଥାପିତ କରିବା ବିଷୟରେ କଥା ହୋଇ ଦୁବେ ଏକ ପୂର୍ବ ସାକ୍ଷାତକାରରେ କହିଥିଲେ ଯେ 2017 ବିଧାନସଭା ନିର୍ବାଚନରେ ଲୋକମାନେ ଆଦିତ୍ୟନାଥଙ୍କ ନାମରେ ଭୋଟ ଦେଇନଥିଲେ, ଯେଉଁ ବର୍ଷ ବିଜେପି ବିଜୟ ହେବା ପରେ ତାଙ୍କୁ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ବଛିଥିଲା। ସେ କହିଛନ୍ତି ଯେ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା, ତାଙ୍କ ମହାରାଷ୍ଟ୍ର ପ୍ରତିପକ୍ଷ ଦେବେନ୍ଦ୍ର ଫଡନାଭିସ ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ପରି ଦଳରେ ଅନେକ ଲୋକପ୍ରିୟ ନେତା ଅଛନ୍ତି, ଯେଉଁମାନେ କି ମୋଦିଜୀଙ୍କ ଜାଗା ନେଇପାରିବେ। କିନ୍ତୁ ଯେପର୍ଯ୍ୟନ୍ତ ମୋଦି ଜୀବିତ ଅଛନ୍ତି, ସେ ପର୍ଯ୍ୟନ୍ତ ଦିଲ୍ଲୀରେ ଅନ୍ୟ କୌଣସି ନେତାଙ୍କ ନାଁର ପ୍ରଶ୍ନ ଉଠେ ନାହିଁ। ଭାଗବତଙ୍କ ମନ୍ତବ୍ୟ ବିଷୟରେ ତାଙ୍କୁ ପଚରାଯିବାରୁ ଦୁବେ କହିଥିଲେ, ଆଜି ବିଜେପିକୁ ମୋଦିର ଆବଶ୍ୟକତା ଅଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିଜେପି ଆବଶ୍ୟକ ନୁହେଁ। ଆମେ ଏହାକୁ ପସନ୍ଦ କରୁ କି ନ କରୁ, ରାଜନୈତିକ ଦଳଗୁଡ଼ିକ ବ୍ୟକ୍ତିତ୍ୱ ପୂଜା ଉପରେ ଚାଲିଥାଏ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିବା ପାଇଁ ଭାଗବତଙ୍କ ବୟାନକୁ ବିରୋଧ କରୁଥିବା ସମୟରେ ଆରଏସ୍ଏସ୍ କହିଛି ଯେ ତାଙ୍କ ମନ୍ତବ୍ୟକୁ ପ୍ରସଙ୍ଗ ବାହାରେ ନିଆଯାଇପାରେ। ସେ କେବଳ ଆଶୀର୍ବାଦ ପିଙ୍ଗଲଙ୍କୁ ଉଦ୍ଧୃତ କରୁଥିଲେ ଏବଂ ପ୍ରସଙ୍ଗ ଭିନ୍ନ ଥିଲା। ଗୃହମନ୍ତ୍ରୀ ଶାହା ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ସମେତ ଅନେକ ବରିଷ୍ଠ ବିଜେପି ନେତା ଅତୀତରେ ଜୋର ଦେଇ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି 75 ବର୍ଷ ବୟସ ପରେ ମଧ୍ୟ କୌଣସି ସ୍ଥାନକୁ ଯିବେ ନାହିଁ। ବିଜେପିର ସମ୍ବିଧାନର କୌଣସି ଅବସରର ଧାରା ନାହିଁ। ମୋଦିଜୀ 2029 ପର୍ଯ୍ୟନ୍ତ ନେତୃତ୍ୱ ଜାରି ରଖିବେ। ଅବସରର ଗୁଜବରେ କୌଣସି ସତ୍ୟତା ନାହିଁ। ଭାରତରେ ଆଗାମୀ ନିର୍ବାଚନ ମିଛ କହି ଜିତିପାରିବ ନାହିଁ ବୋଲି ଶାହା ମେ 2023ରେ କହିଥିଲେ। 2024 ନିର୍ବାଚନ ପୂର୍ବରୁ ବିଜେପି ପାଇଁ ପ୍ରଚାର କରିବା ସମୟରେ ପ୍ରତିରକ୍ଷା ମନ୍ତ୍ରୀ ସିଂହ ଏକ ସାକ୍ଷାତକାରରେ କହିଥିଲେ ଯେ ଦଳ କେବେ ନେତାଙ୍କ ପାଇଁ ଅବସର ବୟସ ବିଷୟରେ କଥା ହୋଇନାହିଁ, ଏହା କେବଳ ନିଷ୍ପତ୍ତି ହୋଇନାହିଁ। ଆପଣ ବୋଲ୍ଡ ଅକ୍ଷରରେ ଲେଖିପାରିବେ ଯେ ଏପରି କୌଣସି ନିଷ୍ପତ୍ତି ନିଆଯାଇପାରିନାହିଁ। ମୁଁ ଜଣେ ଦଳର ସଭାପତି ଥିଲି ଏବଂ ମୁଁ ଜୋର ଦେଇ କହୁଛି ଯେ ଏପରି କୌଣସି ନିଷ୍ପତ୍ତି ନିଆଯାଇନାହିଁ। ଯଦି ଏହା ନିଷ୍ପତ୍ତି ହୋଇଥାନ୍ତା, ତେବେ ଏହା ଦଳୀୟ ସମ୍ବିଧାନରେ ଉଲ୍ଲେଖ ହୋଇଥାନ୍ତା। ସେ କହିଛନ୍ତି, ଅନେକ ବିଜେପି ପ୍ରବୀଣ ଯେପରିକି ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ ଏବଂ ଯଶୱନ୍ତ ସିଂହଙ୍କୁ 75 ବର୍ଷ ବୟସ ଅତିକ୍ରମ କରିବା ପରେ ବିଜେପିର ମାର୍ଗଦର୍ଶକ ମଣ୍ଡଳୀର ସଦସ୍ୟ କରାଯାଇଥିଲା, ଯାହାଫଳରେ ସେମାନଙ୍କୁ ଅବସର ଦିଆଯାଇଥିଲା। ବିରୋଧୀ ଦଳ ପ୍ରାୟତଃ ଏହାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆକ୍ରମଣ କରିବା ପାଇଁ ଏକ ଅସ୍ତ୍ର ଭାବରେ ବ୍ୟବହାର କରିଛନ୍ତି ଏବଂ ପଚାରିଛନ୍ତି ଯେ ସେ 75 ବର୍ଷ ବୟସରେ ମଧ୍ୟ ଅବସର ନେବେ କି ନାହିଁ? ପ୍ରଧାନମନ୍ତ୍ରୀ ମୋଦି ମାର୍ଚ୍ଚ ମାସରେ ନାଗପୁରରେ ଥିବା ଆରଏସ୍ଏସ୍ ମୁଖ୍ୟାଳୟ ପରିଦର୍ଶନ କରିବା ସମୟରେ ଶିବସେନା ନେତା ସଞ୍ଜୟ ରାଉତ ଦାବି କରିଥିଲେ ଯେ ସେ ଅବସର ନେଉଥିବା ଜଣାଇବା ପାଇଁ ସଂଘ ମୁଖ୍ୟ ମୋହନ ଭାଗବତଙ୍କୁ ଭେଟିଥିଲେ। ରାଉତଙ୍କ ଦାବିକୁ ଖଣ୍ଡନ କରିବାକୁ ଅନେକ ବିଜେପି ନେତା ଧାଇଁ ଆସିଥିଲେ। 2029ରେ ଆମେ ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ ଭାବରେ ଦେଖିବୁ, ଫଡନାବିସ୍ ନାଗପୁରରେ ସାମ୍ବାଦିକଙ୍କୁ ଏଭଳି କଥା କହିଥିଲେ। ତେବେ ଆପଣଙ୍କୁ କ'ଣ ଲାଗୁଛି, ମୋଦିଙ୍କୁ ଅବସର ନେବା ଉଚିତ ନା ଆଉ ଥରେ ପୁଣି ପ୍ରଧାନମନ୍ତ୍ରୀ ହୋଇ ଦେଶ ସେବା କରିବାର ଆବଶ୍ୟକ ଅଛି? ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ, ନମସ୍କାର।